କିଛି ଲୋକ ଅଛନ୍ତି ଯେଉଁମାନେ କୁହନ୍ତି ଯେ ଯଦି ଭଗବାନ ଅଛନ୍ତି, ତାହେଲେ ସିଏ ମୋ ପାଇଁ କ'ଣ କରୁଛନ୍ତି? ସିଏ ବଡ଼ ଲୋକ ହେଇଗଲା, ସିଏ ବେଶୀ ପଇସା କମାଇଲା। ସବୁ ଭାଇ ହେଉଛି ନିଜ କର୍ମର ହିଁ ଫଳ। ଏଠି ଭଗବାନ କିଛି ଦେବେନି। ନିଜେ ଯାହା ଯେମିତି କର୍ମ କରିବ, ସେମିତି ହିଁ ପାଇବ। ତେଣୁ ଗୋଟେ କଥା ଭାଇ, ଈଶ୍ୱର ଓ ମଣିଷ ଭିତରେ ଫରକଟା କ'ଣ? ଦେଖ, ମୁଁ ଭଗବାନଙ୍କୁ ପଚାରିଲି, ହେ ପ୍ରଭୁ, ମୋତେ ଏତେ ଯନ୍ତ୍ରଣା କ'ଣ ପାଇଁ ଦେଉଛ? ଭଗବାନ ହସି ହସି କହିଲେ, ମୁଁ ତୋତେ ଯନ୍ତ୍ରଣା ଦେଉନି, ବରଂ ତୋ ଭିତରେ ଲୁଚି ରହିଥିବା ଶକ୍ତିକୁ ପରୀକ୍ଷା କରୁଛି। ମୁଁ ପୁଣି ପଚାରିଲି, ତେବେ ଲୋକମାନେ ମୋଠୁ ଦୂରେଇ ଯାଉଛନ୍ତି କ'ଣ ପାଇଁ? ମୋତେ ଛାଡ଼ି ଚାଲି ଯାଉଛନ୍ତି କ'ଣ ପାଇଁ? ଭଗବାନ ଉତ୍ତର ଦେଲେ, ତୋ ଜୀବନର ଆଗାମୀ ସୁନ୍ଦର ଯାତ୍ରା ପାଇଁ ଯେଉଁମାନେ ଯୋଗ୍ୟ ନୁହନ୍ତି, ମୁଁ ସେଇମାନଙ୍କୁ ତୋଠୁ ଦୂରେଇ ଦେଉଛି। ଆଉ ଧୈର୍ଯ୍ୟ ଧର, ସମୟ ଆସିଲେ ତୁ ସବୁ ବୁଝିପାରିବୁ। ତେଣୁ ମୋ କହିବା କଥା ଭାଇ, ଏଠି ଭଗବାନ କିଛି ଦେବେନି, ନିଜ କର୍ମର ଫଳ। ନିଜେ ଚାହିଁଲେ ସବୁ କିଛି ହିଁ ଭାଇ କରିପାରିବ। ଏଠି କେହି କାହାରି କିଛି ଦେବେନି। ଯେମିତି କରିବ, ସେମିତି ହିଁ ପାଇବ। ତେଣୁ ମୁଁ ସବୁବେଳେ କୁହେ, ବୁଝିବା ଲୋକ ଠିକ୍ ବୁଝିପାରିବ।